ବିକ୍ରି ହୋଇଗଲା ପାକିସ୍ତାନ ସେନା। ସାଉଦିରେ ମୁଣ୍ଡ ପିଛା ଲାଗିଲା ନିଲାମ। ସେନାଙ୍କୁ ଭଡ଼ାରେ ଦେଇ ଟଙ୍କା ଆଣିଲା ପାକ୍। ପାକିସ୍ତାନର ଅବସ୍ଥା ଏବେ ଏମିତି ହେଲାଣି ଯେ ସେମାନେ ନିଜ ଦେଶ ଚଳାଇବା ପାଇଁ ଏବେ କିଛି ବି ବିକିବାକୁ ପ୍ରସ୍ତୁତ। କେତେବେଳେ ଗଧ ବିକୁଛନ୍ତି ତ କେତେବେଳେ ସରକାରୀ ବାସଭବନକୁ ଭଡ଼ାରେ ଦେଉଛନ୍ତି। ହେଲେ ଏବେ ଯେଉଁ ଖବର ଆସିଛି ତାହା ଜାଣିଲେ ଆପଣ ବି ହସିବେ ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେବେ। ପାକିସ୍ତାନ ନିଜର ଆତ୍ମସମ୍ମାନକୁ ସାଉଦି ଆରବ ପାଖରେ ବନ୍ଧା ପକାଇ ଦେଇଛି। ନିଜ ଦେଶର ସୈନିକମାନଙ୍କୁ ସାଉଦି ଆରବରେ ମୁତୟନ କରିବା ପାଇଁ ପାକିସ୍ତାନ ଏକ ବଡ଼ ଧରଣର ଡିଲ୍ କରିଛି। କୁହାଯାଉଛି, କୋଟି କୋଟି ଟଙ୍କାର ଋଣ ପରିଶୋଧ କରିବାକୁ ଏବେ ପାକିସ୍ତାନୀ ସୈନିକମାନେ ସାଉଦି ଆରବ ସିକ୍ୟୁରିଟି ଗାର୍ଡ ସାଜିବେ। ଦୁନିଆରେ ପ୍ରତିଟି ଦେଶ ନିଜ ସେନାବାହିନୀକୁ ନେଇ ଗର୍ବ କରେ, କିନ୍ତୁ ପାକିସ୍ତାନ ପାଇଁ ସୈନ୍ୟମାନେ ଏବେ ଏକ ବ୍ୟବସାୟ ପାଲଟିଛନ୍ତି। ଆର୍ଥିକ ସଙ୍କଟରେ ବୁଡ଼ି ରହିଥିବା ପାକିସ୍ତାନ ଏବେ ନିଜ ସୈନିକମାନଙ୍କୁ ପଡ଼ୋଶୀ ଆରବକୁ ପଠାଇବା ପାଇଁ ଚୁକ୍ତି କରିଛି। ସାଉଦି ପକ୍ଷରୁ କରାଯାଇଥିବା ଏହି ନିଲାମରେ ପାକିସ୍ତାନୀ ସୈନିକମାନଙ୍କୁ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟବହାର କରାଯିବ। ଅର୍ଥାତ୍ ଯେଉଁ ସୈନିକଙ୍କୁ ନିଜ ସୀମା ଜଗିବା କଥା, ସେମାନେ ଏବେ ସାଉଦିର ସେବା କରିବେ। ଗୋଟେ ପଟେ ଅଟା ପାଇଁ ମାରପିଟ ଚାଲିଛି, ଆଉ ଏପଟେ ଦେଶର ଖଜାନା ଖାଲି। ଆଇଏମ୍ଏଫ୍ ପାଖରେ ହାତ ପାତି ପାତି ପାକିସ୍ତାନର ନେତାମାନଙ୍କ ହାତ କାଲୁଆ ହୋଇଗଲାଣି। କୋଟି କୋଟି ଡଲାରର ସାହାଯ୍ୟ ପାଇଁ ପାକିସ୍ତାନ ଏବେ ସୈନିକ ଯୋଗାଣ କରୁଥିବା ଏକ ଏଜେନ୍ସି ପାଲଟିଛି। ସାଉଦି ଆରବ ନିଜର ସୁରକ୍ଷା ପାଇଁ ପାକିସ୍ତାନୀ ଫୌଜକୁ ବ୍ୟବହାର କରିବ, ଆଉ ବଦଳରେ ପାକିସ୍ତାନୀ ସରକାରଙ୍କୁ ମିଳିବ କିଛି ଭିକ। ବିଶ୍ୱ ବଜାରରେ ଚର୍ଚ୍ଚା ହେଉଛି କି ସାଉଦି ଆରବ କେବଳ ଅସ୍ତ୍ରଶସ୍ତ୍ର କିଣୁନାହିଁ, ବରଂ ପୁରା ପାକିସ୍ତାନୀ ସେନାକୁ ଏକ ପ୍ରକାର ଭଡ଼ାରେ ନେଇଯାଇଛି। ସୋସିଆଲ ମିଡିଆରେ ଲୋକେ କଟାକ୍ଷ କରି କହୁଛନ୍ତି, ପାକିସ୍ତାନୀ ସୈନିକଙ୍କ କାମ ଏବେ ସାଉଦି ଶେଖଙ୍କ ଘର ବାହାରେ ସିକ୍ୟୁରିଟି ଗାର୍ଡ ଭଳି ଜଗିବା। ସବୁଠାରୁ ରୋଚକ କଥା ହେଉଛି, ପାକିସ୍ତାନୀ ସେନା ନିଜକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ମୁସଲିମ ସେନା ବୋଲି ଦାବି କରେ, କିନ୍ତୁ ଆଜି ସେହି ଶକ୍ତିଶାଳୀ ସେନା ନିଜର ପେଟ ପୋଷିବା ପାଇଁ ପର ଦେଶର ସେବା କରିବାକୁ ବାଧ୍ୟ ହେଉଛି। ଏହାକୁ ରକ୍ଷା ଚୁକ୍ତି ବୋଲି କୁହାଯାଉଥିଲେ ବି ପ୍ରକୃତରେ ଏହା ହେଉଛି ପାକିସ୍ତାନର ଅସହାୟତାର ଏକ ବଡ଼ ଉଦାହରଣ। ପାକିସ୍ତାନର ଏଭଳି ଦୟନୀୟ ଅବସ୍ଥା ଦେଖି ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଦେଶ ନିଜ ସେନାକୁ ଭଡ଼ାରେ ଲଗାଏ, ସେଠାକାର ଆତ୍ମସମ୍ମାନ କେଉଁ ସ୍ତରରେ ଥିବ ତାହା ଆପଣ ସହଜରେ ଅନୁମାନ କରିପାରୁଥିବେ। ଗୋଟିଏ ପଟେ ଭାରତ ସହ ଲଢ଼ିବାକୁ ଫୁଟାଣି ମାରୁଥିବା ପାକିସ୍ତାନ ଅନ୍ୟପଟେ ନିଜ ସୈନିକଙ୍କୁ ଦୁବାଇକୁ ବିକ୍ରି କରି ଟଙ୍କା ରୋଜଗାର କରୁଛି। ଦେଖିବାକୁ ବାକି ରହିଲା, ଏହି ଭଡ଼ାଟିଆ ସେନା ପାକିସ୍ତାନର ଅର୍ଥ ବ୍ୟବସ୍ଥାକୁ ବଞ୍ଚାଇ ପାରୁଛି ନା ପାକିସ୍ତାନ ଏମିତି ନିଜର ସବୁକିଛି ନିଲାମ କରି ଚାଲିବ। Bureau report, Kanak digital.